ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back my channel Odia Kids Pratibha. Let's start today's video. ଆଜି କ୍ଲଷ୍ଟର ଲେବୁଲ୍ ସୁରଭି ପ୍ରୋଗ୍ରାମ୍, ତ ସେଥିପାଇଁ ଆମେମାନେ ସବୁ ରେଡ଼ି। ଦେଖନ୍ତୁ, ବର୍ତ୍ତମାନ ଆମ ସ୍କୁଲରୁ ଆମେ ଏତିକି ପିଲା, ଏତିକି ପିଲାମାନଙ୍କ ସହିତ ଆମେ ସବୁ ବାହାରୁଛୁ ତ ଯିବା ପାଇଁ କ୍ଲଷ୍ଟର ଲେବୁଲ୍ ପ୍ରୋଗ୍ରାମକୁ। ମଙ୍ଗରାଜପୁର ପ୍ରାଥମିକ ବିଦ୍ୟାଳୟରେ ଆଜି କ୍ଲଷ୍ଟର ଲେବୁଲ୍ ସୁରଭି ପ୍ରୋଗ୍ରାମଟି ହେଉଅଛି, ତ ସେଥିପାଇଁ ଆମ ସ୍କୁଲରୁ ଆମ ପିଲାମାନେ ସବୁ ରେଡ଼ି ହେଉଛନ୍ତି ବର୍ତ୍ତମାନ ଯିବା ପାଇଁ। ଦେଖନ୍ତୁ, କେତେ ସାରା ପିଲା ଆମର ଫାଷ୍ଟ ହେଇଛନ୍ତି, ତ ସେମାନେ ସବୁ କ୍ଲଷ୍ଟର ଲେବୁଲରେ ଖେଳିବା ପାଇଁ ଯିବେ। ତ ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ମଙ୍ଗରାଜପୁର ପ୍ରାଥମିକ ବିଦ୍ୟାଳୟରେ। ତ ଦେଖନ୍ତୁ, ସବୁ ସାର୍ ମ୍ୟାମ୍ ମାନେ ତାଙ୍କ ସ୍କୁଲର ପିଲାମାନଙ୍କୁ ନେଇ ଆସୁଛନ୍ତି। ତ ଆମ ପିଲାମାନେ ଆସି ପହଞ୍ଚିଗଲେଣି। ଦେଖନ୍ତୁ, ଆମେ ସବୁ ବର୍ତ୍ତମାନ ମଙ୍ଗରାଜପୁର ପ୍ରାଥମିକ ବିଦ୍ୟାଳୟ ଭିତରେ ହିଁ ଅଛୁ, ସମସ୍ତେ ଏଣ୍ଟ୍ରି କରୁଛୁ। ଆଜି ମଧ୍ୟ ଏଠାରେ ଥିବା ପୂର୍ବତନ ଶିକ୍ଷକ ନିରାକର ସାର୍ଙ୍କର ବିଦାୟ ସମ୍ବର୍ଦ୍ଧନା କରାଯିବ। ତ ସେଥିପାଇଁ ଦେଖନ୍ତୁ, ଏଇ ବ୍ୟାନର ଲଗାଯାଇଛି। ତ ସାର୍ଙ୍କର ଆଜି ସୁରଭି ପ୍ରୋଗ୍ରାମ ପରେ ତାଙ୍କୁ ମଧ୍ୟ ଆଜି ଫେରୱେଲ୍ ଦିଆଯିବ। ସବୁ ପିଲାମାନେ ଖୁସି ମନରେ ଆସୁଛନ୍ତି, କାହିଁକିନା ଖେଳରେ ପାର୍ଟିସିପେଟ୍ କରିବେ, ପ୍ରାଇଜ୍ ନେବେ, ତ ସେଥିପାଇଁ ସମସ୍ତେ ଖୁସି ଅଛନ୍ତି। ବର୍ତ୍ତମାନ ବହୁତ ସୁନ୍ଦର ଭାବରେ ସଜା ହେଇଛି। ଦେଖନ୍ତୁ, ସ୍କୁଲର ପରିବେଶ ତ ମୋତେ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ମୋତେ କମେଣ୍ଟରେ ନିହାତି ଜଣାଇବେ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟରେ ମୋତେ ନିହାତି ଜଣାଇବେ ଆପଣମାନଙ୍କୁ ଏ ସ୍କୁଲର ପରିବେଶ କେମିତି ଲାଗୁଛି ଆଉ ସୁରଭି ପ୍ରୋଗ୍ରାମ ଆପଣମାନଙ୍କୁ କେମିତି ଲାଗିଲା। ହେଉଛନ୍ତି ମଙ୍ଗରାଜପୁର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମାନସ ସାର୍। ତାଙ୍କ ପାଖରେ ଅଛନ୍ତି ମିହିର ସାର୍, ନରୋତ୍ତମ ସାର୍। ଦେଖନ୍ତୁ, ଏଇ ଯେଉଁ ବ୍ୟାନର ଲାଗିଛି, ଇଏ ହେଲା ନିରାକର ସାର୍ଙ୍କର ବ୍ୟାନର। ତ ସେ ତାଙ୍କର ଆଜି ବିଦାୟ ସମ୍ବର୍ଦ୍ଧନା ଅଛି, ତ ସୁରଭି ପ୍ରୋଗ୍ରାମ ପରେ ତାଙ୍କୁ ଆଜି ଫେରୱେଲ୍ ଦିଆଯିବ। ତ ଦେଖନ୍ତୁ, ଏଇଟା ରୋଷେଇ ଘରେ ସବୁ ରୋଷେଇ ଚାଲିଲାଣି, ପିଲାମାନେ ସମସ୍ତେ ଖାଇବେ, ତ ସେଥିପାଇଁ ଆରେଞ୍ଜମେଣ୍ଟ ପୁରା ଜୋରସୋର ଚାଲିଛି। ରୋଷେଇ ପ୍ରାୟ ଆରମ୍ଭ ହେଇଗଲାଣି, ତ ଠିକ୍ ଟାଇମ୍ରେ ସରିଯିବ। ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ଆସି ପହଞ୍ଚିଗଲେ ସ୍କୁଲ ପରିସର ମଧ୍ୟରେ। ଆଉ ଅଳ୍ପ ସମୟ ମଧ୍ୟରେ ଆରମ୍ଭ ହେଇଯିବ ଆମର ଇନାଗୁରେସନ୍। ଆମ ପିଲାମାନେ ମଧ୍ୟ ଖୁସି ମନରେ ସମସ୍ତେ ଆସୁଛନ୍ତି। ସବୁ କ୍ଲଷ୍ଟର ସାରା ସବୁ ସ୍କୁଲରୁ ପିଲାମାନେ ଆସୁଛନ୍ତି। ତ ଏଇଟା ହେଲା ମଙ୍ଗରାଜପୁର ପ୍ରାଥମିକ ବିଦ୍ୟାଳୟର ଅଫିସ୍ ରୁମ୍। ଦେଖନ୍ତୁ, ଅଫିସ୍ ରୁମ୍ଟି କେତେ ସୁନ୍ଦର ଭାବରେ ସଜା ହେଇଛି, ତ ବହୁତ ବଢ଼ିଆ ଲାଗୁଛି। ମହାପୁରୁଷମାନଙ୍କର ଫଟୋ, ଟିଚରମାନଙ୍କର ଫଟୋ, ପିଲାମାନଙ୍କର ଫଟୋ, ତ ବହୁତ କିଛି ଫଟୋ ଏଥିରେ ଲଗା ହେଇଛି। ଆଉ ଅଫିସ୍ ରୁମ୍ଟି ବହୁତ ସୁନ୍ଦର ଭାବରେ ସଜା ହେଇଛି। ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟରେ ଜଣାଇବେ। ଦେଖନ୍ତୁ ଭିଉଅର୍ସ, ଏଇଟା ହେଲା କ୍ଲାସ୍ ରୁମ୍। ତ କ୍ଲାସ୍ ରୁମ୍ ବି ବହୁତ ଭଲ ଭାବରେ ଡେକୋରେଟ୍ କରାହେଇଛି, ଫଟୋ ବହୁତ ସୁନ୍ଦର ଭାବରେ ଲଗା ହେଇଛି। ପିଲାମାନେ ବସିବା ପାଇଁ ଦରି ପକା ହେଉଛି। ତ ବହୁତ ଦୂରରୁ ପିଲାମାନେ ଆସିଛନ୍ତି ନା, ସେମାନେ ବସିବେ। ତ କ୍ଲାସ୍ ରୁମ୍ ବି ବହୁତ ସୁନ୍ଦର ହେଇଛି। ମା ସରସ୍ୱତୀ, ଗଜାନନଙ୍କର ଫଟୋ ମଧ୍ୟ ଅଛି। ଆପଣମାନେ ମୋତେ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ କେମିତି ଲାଗୁଛି। ମୋତେ ତ ବହୁତ ଭଲ ଲାଗୁଛି। ବର୍ତ୍ତମାନ ଆମର ରେଜିଷ୍ଟ୍ରେସନ୍ କାମ ଆରମ୍ଭ ହେଇଗଲାଣି। ଦେଖନ୍ତୁ, ଏଇଠି ସାର୍ ମ୍ୟାମ୍ ମାନେ ବସିକି ରେଜିଷ୍ଟ୍ରେସନ୍ କରୁଛନ୍ତି। ତ ଯେଉଁ ପିଲାମାନେ ଆସୁଛନ୍ତି, ପ୍ରଥମେ ସେମାନଙ୍କର ରେଜିଷ୍ଟ୍ରେସନ୍ କରାହେଉଛି। ବିକାଶ ସାର୍ ବି ଆସିଗଲେଣି। ତ ଦେଖନ୍ତୁ, ବିକାଶ ସାର୍ ହାଇ କହିଦେଉଛନ୍ତି। ତ ବିକାଶ ସାର୍ ବି ଆସିଗଲେଣି। ତ ବର୍ତ୍ତମାନ ରେଜିଷ୍ଟ୍ରେସନ୍ ଚାଲିଛି। ଆଉ ଅଳ୍ପ ଏ ହେଉଛନ୍ତି ନିରାକର ସାର୍ ଆଉ ମ୍ୟାଡ଼ାମ୍ ହେଉଛନ୍ତି ସରପଞ୍ଚ ମହୋଦୟା, ସାଲୁଣ୍ଡା ପଞ୍ଚାୟତର ସରପଞ୍ଚ ମହୋଦୟା। ଦେଖନ୍ତୁ, ଗେଷ୍ଟ ମାନେ ଆସି ପହଞ୍ଚିଗଲେଣି। ତ ଅଳ୍ପ ସମୟ ପରେ ଇନାଗୁରେସନ୍ କାମ ଷ୍ଟାର୍ଟ ହେଇଯିବ। ବର୍ତ୍ତମାନ ଆମର ମଞ୍ଚ ରେଡ଼ି। ତ ଗେଷ୍ଟମାନେ ମଞ୍ଚ ଉପରେ ବସିଯାଇଛନ୍ତି। ବର୍ତ୍ତମାନ ପ୍ରଦୀପ ପ୍ରଜ୍ୱଳନ କରାଯିବ, ଇନାଗୁରେସନ୍ କରାଯିବ। ତାପରେ କାର୍ଯ୍ୟକ୍ରମ ସବୁ ସରିଲା ପରେ ନେକ୍ସଟ ସାଂସ୍କୃତିକ କାର୍ଯ୍ୟକ୍ରମ, ତାପରେ ଫେରୱେଲ୍ ସେରିମନି ହେବ। ତ ବର୍ତ୍ତମାନ ଆମର ପ୍ରଦୀପ ପ୍ରଜ୍ୱଳନ କାମ ଆରମ୍ଭ ହେବ।
ହେ ରମାପତି ଭାର୍ଗବୀ ପତି, ହେ ରମାପତି ଭାର୍ଗବୀ ପତି, ତ୍ରାହି ମାଂ ଭବ ତ୍ରାହି ମାଂ ହରି ତ୍ରାହି ମାଂ ଭବ ସାଗର।
ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ମୋତେ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ ଆମ କ୍ଲଷ୍ଟର ଲେବୁଲ୍ ସୁରଭି ପ୍ରୋଗ୍ରାମ
ବିଦ୍ୟାଳୟର ପରିସର ମଧ୍ୟରେ ଅନୁଷ୍ଠିତ ହେଉଛି। ସେହି ସୁରଭି କାର୍ଯ୍ୟକ୍ରମରେ ଉପସ୍ଥିତ ଆମର ସମ୍ମାନିତ ଅତିଥି, ଯିଏକି ଆମ ସମସ୍ତଙ୍କର ଅତି ପ୍ରିୟ, ଅତି ଆପଣା, ଅତି ପରିଚିତ ସରପଞ୍ଚ ମହୋଦୟ। ସର୍ବପ୍ରଥମେ ମୁଁ ତାଙ୍କୁ ଦୁଇ ବିଦ୍ୟାଳୟ ତରଫରୁ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛି। ଆଜି ଏହି ବିଦ୍ୟାଳୟ ସୁରଭି କାର୍ଯ୍ୟକ୍ରମରେ ଏବଂ ଏହି ପରିସ୍ଥିତି ପରିବେଶରେ ମୁଁ ଆମର ସମ୍ମାନିତ ଅତିଥି ମହୋଦୟଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜ୍ଞାପନ କରିବାକୁ କରୁଛି ଏବଂ ଏହି ପ୍ରାଥମିକ ବିଦ୍ୟାଳୟରୁ ଅବସର ନେଇଥିବା ନିରାକାର ସାର୍, ଯିଏକି ମୋର ବନ୍ଧୁ ଏବଂ ଏ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ, ତାଙ୍କୁ ମଧ୍ୟ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବାକୁ କରୁଛି। ଆଜିର ଏହି ସୁରଭି କାର୍ଯ୍ୟକ୍ରମରେ ମଞ୍ଚାସୀନ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ବିଦ୍ୟାଳୟର ଚେୟାରପର୍ସନ ଏବଂ ବାହାରେ ବସିଥିବା ସମସ୍ତ ଭଦ୍ର ବ୍ୟକ୍ତି, ଭଦ୍ର ମହିଳା, ମା ମାଉସୀ, ପିଲାମାନେ, ସମସ୍ତଙ୍କୁ ଏ ଦୁଇ ବିଦ୍ୟାଳୟ ତରଫରୁ ଆଜିର ଏହି ସୁଲଭ କାର୍ଯ୍ୟକ୍ରମ, ସୁରଭି କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ସରକାରଙ୍କ ଦ୍ୱାରା ଯେଉଁ ସୁରଭି କାର୍ଯ୍ୟକ୍ରମର ଆୟୋଜିତ ହୋଇଛି, ଲୋକାଭିମୁଖ କରିବା ପାଇଁ ଇଏ ହେଉଛି ସରକାରଙ୍କର ପ୍ରୟାସ ଏବଂ ଏହି ସାଧୁବାଦ ପ୍ରୟାସକୁ ଆଜି ସମଗ୍ର ଓଡ଼ିଶାରେ ଏ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି, କ୍ରମାନ୍ୱୟରେ ଚାଲିଛି। ବାସ୍ତବରେ ପିଲାଙ୍କ ମନରେ ଏ ନିଶ୍ଚୟ ଉତ୍ସାହ, ଉଦ୍ଦୀପନା, ଆନନ୍ଦ, ଉଚ୍ଛ୍ୱାସ।
ଏହାପରେ ପ୍ରାରମ୍ଭିକ ନୃତ୍ୟ କରାଯାଇ ସମସ୍ତ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। Thanks for watching my video. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ।